ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ଆପଣ ଦି ଜଣ ଖାଇନାହାନ୍ତି, ମୁଁ କେମିତି ଖାଇବି? ତେଣୁ ଅର୍ପଣ କରିଲେ ନିଜ ଭାଗ ଅତିଥିରେ, ପ୍ରଣାମ କରିଲେ ପିତା ମାତାଙ୍କ ପୟରେ। କର ଏହି ଆଶୀର୍ବାଦ, ତୁମ୍ଭ କଲ୍ୟାଣରେ ନ ପଡୁ ମୋତେ ପ୍ରମାଦ। ଏଇ ଆଶୀର୍ବାଦ କର ବାପା ମା, ଏଇ ଆଶୀର୍ବାଦ କରନ୍ତୁ ଅତିଥି, ମୋ ଉପରେ ପ୍ରମାଦ ନ ଆସୁ, ମୋର ଏଇଭଳି ମନ ରହୁ, ମୁଁ ଅତିଥିଙ୍କ ସେବା କରେ, ମୋ ବାପା ମାଙ୍କୁ ମୁଁ ଭଲ ପାଏ, ମୋ ବାପା ମାଙ୍କୁ ମୁଁ ସେବା ଦିଏ। ବ୍ରାହ୍ମଣ ଖୁସି ହଉଥିଲେ, ଧନ ମୋର ନଥାଉ।
ଧୈର୍ଯ୍ୟ ଜନକ ଅଟଇ ଦୟା ଜନନୀ ମୋର, କ୍ଷମା ଅର୍ଦ୍ଧାଙ୍ଗିନୀ ବୋଲାଏ ସତ୍ୟ ଅଟେ କୁମର।
ଯୋଉ ଘରେ ପତ୍ନୀ ହଉଛି କ୍ଷମା, ସତ୍ୟ ହଉଛି ପୁଅ, ବାପା ମା ହଉଛନ୍ତି ଧୈର୍ଯ୍ୟର ପ୍ରତୀକ।
ଶାନ୍ତି ନାମେ ଅଛି କୁମାରୀ ତ୍ୟାଗ ବଟେ ତାବର।
ଯୋଉ ଘରେ ଝିଅର ନାଁ ଶାନ୍ତି, ବର ହଉଛି ତ୍ୟାଗ।
ପରିବାର ମୁହିଁ ଚଳାଏ କରି ଧର୍ମ ସମ୍ବଳ।
ତେଣୁ ପରିବାର ଧର୍ମରେ ଚାଲିବନି, କୁଆଡ଼େ ଯିବ? ହେଲେ ଆଜି କାହିଁ ଆମ ଏଭଳିଆ ପରିବାର? ବର୍ଣ୍ଣବୋଧରେ ପଢ଼ିଥିବା କଥାଟାକୁ ଆମେ ପଢ଼ିଲେ କେବଳ ପରୀକ୍ଷା ଦେଇ ପାସ୍ କରି ଟଙ୍କା ରୋଜଗାର କରିବା ପାଇଁ, ଜୀବନର କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ବର୍ଣ୍ଣବୋଧ ପଢ଼ିଲେ ନାହିଁ। ମଧୁବାବୁ ଲେଖିଦେଲେ ବର୍ଣ୍ଣବୋଧରେ,
ବୈକୁଣ୍ଠ ସମାନ ଆହା ଅଟେ ସେହି
ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଶାଶୁ ବୋହୂରେ, ସ୍ୱାମୀ ସ୍ତ୍ରୀରେ, ବାପ ପୁଅରେ, ପରିବାରରେ ପୁତ୍ର କନ୍ୟା ଭିତରେ ଯେଉଁଠି ସ୍ନେହ, ମମତା, ଶ୍ରଦ୍ଧା, ଭଲ ପାଇବା ରହିବ, ତାହେଲେ ଜୀବନଟା ଆନନ୍ଦମୟ ହେବ। ପିଲାମାନେ ବଡ଼ମାନଙ୍କୁ ସମ୍ମାନ ଦେବେ, ବଡ଼ମାନେ ପିଲାମାନଙ୍କୁ, ସାନମାନଙ୍କୁ ଶ୍ରଦ୍ଧା କରିବେ, ତାହେଲେ ସେ ପରିବାରକୁ ଭଗବାନ କତିକି ଯିବାକୁ ପଡ଼ିବନି। ଭଗବାନ ଖୋଜି ଖୋଜି ଏଇଠିକି ଆସିବେ। ତୁମେ କି ଖୋଜିବ ପ୍ରଭୁ ଖୋଜନ୍ତି ତୁମ୍ଭଙ୍କୁ, ପ୍ରଭୁ ଖୋଜନ୍ତି ତୁମ୍ଭଙ୍କୁ, କେବଳ ପ୍ରତେ ହେଉନି ତୁମ୍ଭରି ମନକୁ,
ତୁମ୍ଭରି ମନକୁ।
ଭଗବାନଙ୍କୁ ଖୋଜିବାକୁ ପଡ଼ିବ ନାହିଁ, ମନ୍ଦିର ଯିବାକୁ ପଡ଼ିବ ନାହିଁ, ଆପେଲ ଅଙ୍ଗୁର ନେବାକୁ ପଡ଼ିବ ନାହିଁ, କଦଳୀ ନଡ଼ିଆ। ଠାକୁରେ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ସେଇ ଘରକୁ ଆସିବେ। ହସ୍ତ ପ୍ରସାରୀ ଡାକନ୍ତି ଦେବ ଚକ୍ର ଧାରିଆ, ଦେବ ଚକ୍ର ଧାରୀ, ଏତେ ବଡ଼ ମହିମାକୁ ନ ପାରୁଛ ଧରି ବାବୁ,
ନ ପାରୁଛ ଧରି।
ପୁଅ ଦେଇଦେଲା ତା ଭାଗ ଅତିଥିଙ୍କୁ। ଅତିଥି ଖାଇସାରିଲେ। ଏବେ ପୁଅ ହାତ ଯୋଡ଼ିଛି, ବାପା ହାତ ଯୋଡ଼ିଛି, ମା ହାତ ଯୋଡ଼ିଛି, ଗୋସାଇଁ ଏବେ ଉଠନ୍ତୁ, ଆପଣଙ୍କ ଘରେ ଆଉ କିଛି ନାହିଁ, ଆଉ ଅଳ୍ପ କିଛି ହେଲେ ମୋ ପେଟ ପୁରିଯିବ। ଦୂରରେ ଠିଆ ହେଇ ସବୁ କଥାକୁ ଦେଖୁଥିଲା ବୋହୂ। ବୋହୂ ଅର୍ଥ ନିଆଁ, ନିଆଁକୁ ଯିଏ ବୋଝ କରି କାନିରେ ଗଣ୍ଠି ପକେଇ ଚାଲିପାରେ, ପରିବାରକୁ ଚଳାଏ, ସିଏ ବୋହୂ। ବୋହୂ ଏମିତିକା ନୁହଁ ବାରୁଆଳି ହେଇ ବୁଲିବ, 24 ଘଣ୍ଟା ଫୋନରେ ଗବର ଗବର କରିବ, ଇଆଡ଼େ ସିଆଡ଼େ ଖାଲି ସ୍ୱାମୀ ସାଙ୍ଗରେ ଗାଡ଼ିରେ ବୁଲିବ, ସଞ୍ଜ ହେଲେ ଯାଇକିରି ଫାଷ୍ଟ ଫୁଡ ଖାଇବ।
ବୋଉ ନୁହଁ ସିଏ, ସେ ଗୋଟେ ବାରୁଆଳି ଆଜିର ସମାଜରେ। ତେଣୁ ବୋହୂ ଦେଖୁଥିଲା, ହାତ ଯୋଡ଼ିଦେଲା।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ, ଏକମାତ୍ର ସ୍ୱାମୀ ପାଦ,
ଏକମାତ୍ର ସ୍ୱାମୀ ବୋହୂ ଯେତେବେଳେ ନେଇ ପଳଉଛି ତାର ଭାଗ ଛତୁଆ ଦବା ପାଇଁ ଅତିଥିଙ୍କୁ, ସ୍ୱାମୀ ଅଟକେଇଲା, ଇଏ କଣ କରୁଛ?
ପାଦ।
ତୁମେ ପରା ଅନ୍ତଃସତ୍ୱା, ତୁମେ ନ ଖାଇଲେ ନେଇ ଛୁଆଟା ପାଇଁ ଖାଇବା ଦରକାର, ସେତିକି ହେଲା ସେତିକି ଥାଉ। ହାତ ଯୋଡ଼ି ଦେଇ ବୋହୂ କହିଲା, ସ୍ୱାମୀ।
ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅନୁ
ରାଗ, ଆହା,
ସ୍ୱାମୀ ପ୍ରୀତି ଅନୁରାଗ।
ଏ ସଂସାର ସାଗରରେ ସ୍ୱାମୀର ପାଦ ହଉଛି ମୋ ପାଇଁ ନାବ, ସ୍ତ୍ରୀ ପାଇଁ ନାବ। ନାବ ବିନା ଯେମିତି ନଦୀ ପାରି ହୁଏ ନା, ସ୍ୱାମୀ ବିନା ନାରୀ ବି ପାରି ହେଇପାରିବନି। ଆଉ ସ୍ୱାମୀଙ୍କ ପାଦ ହଉଛି ମୋ ପାଇଁ ସ୍ୱର୍ଗ। ଯୋଉ ଘରେ ମୋ ସ୍ୱାମୀ ଖାଇଲେନି, ମୋ ଶାଶୁ ଖାଇନାହାନ୍ତି, ମୋ ଶ୍ୱଶୁର ଖାଇନାହାନ୍ତି, ମୁଁ ବୋହୂ ହେଇ କେମିତି ଖାଇବି? ଆଜିକାଲି ବୋହୂ ସିଆଡ଼େ ଲୁଚେଇ ଖାଉ, ସେ ବୁଢ଼ା ନ ଖାଉ, ସେ ବୁଢ଼ୀ ନ ଖାଉ, କବାଟ ଦେଇ ଦେଇ ଲୁଚେଇକିଣି ଖାଇଲାଣି, ବିସ୍କୁଟ ଖାଇଲାଣି, ମିକ୍ସଚର ଖାଇଲାଣି, ଫଳମୂଳ ଖାଇଗଲାଣି, ବୁଢ଼ା ବୁଢ଼ୀ ପଡ଼ିଥାନ୍ତୁ। ଇଏ ତାମସା କର ନାହିଁ, ଜଣେ ଦେଖୁଛି ଉପରେ। ତେଣୁ କେତେବେଳେ ଚୁଟିଟାକୁ ଧରିଦବ, ବେକଟାକୁ ଧରିଦବ, କିଏ କହିବ? ଦିନ ସମାନ ଯାଏ ନା, ଅହଙ୍କାର ସମାନ ଯାଏ ନା, ଟାଣପଣ ସମାନ ଯିବ ନାହିଁ। ତେଣୁ ବୋହୂ କହିଲା ଯେତେବେଳେ ଶ୍ୱଶୁର ଚାଲି ଆଇଲେ, ହାଲୋ ମା, ଯେତିକି ହେଲା ସେତିକି ଅତିଥି ସେବା, ତୁ ଖା। କହିଲେ କେମିତି କେମିତି? ମୋ ମତେ ଆଇଲା ବେଳେ ଶିଖେଇଛି, ମୋ ମା ଆଇଲା ବେଳେ ଶିଖେଇଛି, ସ୍ୱାମୀଙ୍କ ଶୋଇବା ପରେ ଶୋଇବୁ, ସ୍ୱାମୀଙ୍କ ଖାଇବା ପରେ ଖାଇବୁ ଏବଂ ସ୍ୱାମୀଙ୍କ ଉଠିବା ପୂର୍ବରୁ ଉଠିବୁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ
ପରେ।
ସ୍ୱାମୀଙ୍କର ହଜା ତେଜିବା ପୂର୍ବରୁ
ଉଠିବୁ ତୁ ପ୍ରତ୍ୟୁଷରେ, ଆହା,
ଉଠିବୁ ତୁ ପ୍ରତ୍ୟୁଷରେ।
ମୋ ମା ମତେ ଶିଖେଇଛି, ଆଇଲା ବେଳେ ବି ମୋ ବାକ୍ସରେ ପୁରାଣ, ଭାଗବତ ଇଏ ସବୁ ଟିକେ ଟିକେ ଦେଇଛି। ତେଣୁ ମା ବାପା, ମୋ ମା ମତେ ଶିଖେଇଛନ୍ତି ସ୍ୱାମୀ ଖାଇଲା ପରେ ଖାଇବୁ। ମୋ ସ୍ୱାମୀ ଖାଇନାହାନ୍ତି, ଶାଶୁ ଶ୍ୱଶୁର ଖାଇନାହାନ୍ତି, ସ୍ୱାମୀଙ୍କ ଶୋଇବା ପରେ ଶୋଇବୁ, ସ୍ୱାମୀଙ୍କ ଉଠିବା ପୂର୍ବରୁ ଉଠିବୁ।
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା
ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ,
ସର୍ବସମ୍ପଦର ଖଣି, ଆହା,
ସର୍ବସମ୍ପଦର ଖଣି।
ମୋ ମା ବି ଏକଥା ଶିଖେଇଛି ମତେ, ଶାଶୁ ହଉଛି ଯେହେତୁ ମୋ ସ୍ୱାମୀର ଜନ୍ମଦାତ୍ରୀ, ତାଙ୍କ ପାଦ ସେବା କରିବୁ, ତୋ ସ୍ୱାମୀର ମାର ପାଦ ସେବା କରିବୁ, ଯିଏ ତୋ ଶାଶୁ, ସବୁ ସମ୍ପଦ ତାଙ୍କରି ପାଦ ତଳେ। ଆଉ ତୋ ଶ୍ୱଶୁର?
ଶାଶୁର ତୋହର ଚଳନ୍ତି ଦେବତା, ତାଙ୍କ ପାଦେ ରଖି ମନ। ଶାଶୁ ଶ୍ୱଶୁରଙ୍କୁ ଭୁଞ୍ଜାଇ ଭୁଞ୍ଜିବୁ,
ଦୁହେ ଶିବା ତ୍ରିଲୋଚନ, ଆହା,
ଦୁହେଁ ଶିବା ତ୍ରିଲୋଚନ।
ତେଣୁ ଶ୍ୱଶୁରଙ୍କ କଥା ବୁଝିବୁ, ଶାଶୁଙ୍କ କଥା ବୁଝିବୁ, ଶ୍ୱଶୁର ଶାଶୁରଙ୍କୁ ଖୋଇବୁ ଶିବ ପାର୍ବତୀ ଭାବି। ଇଏ ହଉଛନ୍ତି ଶିବ ଆଉ ଜଣେ ଶିବା, ଜଣେ ଭବ ଜଣେ ଭବାନୀ।
ତେଣୁ ମୋ ଭବ ଖାଇନାହାନ୍ତି, ମୋ ଭବାନୀ ମା ଶାଶୁ ଖାଇନି, ମୋ ସ୍ୱାମୀ ନାରାୟଣ ଖାଇନାହାନ୍ତି, ମୁଁ କେମିତି ଖାଇବି? ତେଣୁ ଯେତେବେଳେ ବୋହୂ ନେଇ ଦେଇଦେଲା ତା ଭାଗ, ଅତିଥି ଖାଇଦେଲେ। ଏବେ ଆଉ ଉଠିଗଲେ, ହାତ ମୁହଁ ଧୋଇଲେ, ବ୍ରାହ୍ମଣ ବଢ଼େଇ ଦେଲା ଗାମୁଛା, ପୋଛି ହେଲେ। ନେଉଳ କହୁଛି, ଯାହାର ଅଧା ଅଙ୍ଗ ସୁନା ଅଧା ଅଙ୍ଗ ନକୁଳର ଦେହ, କହିଲା ପ୍ରଭୁ କଣ ହେଲା ସେଠି ଜାଣନ୍ତି? ସେ ଯୋଉ ବ୍ରାହ୍ମଣ ଅଚାନକ ଏକ ଦିବ୍ୟ ପୁରୁଷ ହେଇ ଠିଆ ହେଲେ, ତେଜ ବାହାରୁଛି, ସୁବର୍ଣ୍ଣ ମୁକୁଟ, ମଣିମୟ ମୁକୁଟ ଧାରଣ କରିଛନ୍ତି, ସୁବର୍ଣ୍ଣ ଅଳଙ୍କାର ପରିଧାନ ଜଣେ ଦେବତା।